ନୋଜ୍।
ସାଙ୍ଗମାନେ, ମୁଁ ସକାଳୁ ସକାଳୁ ରେଡ଼ି କରିଦେଉଛି ଟିକେ କଖାରୁ ସନ୍ତୁଳା। ତ କଖାରୁ ଆଳୁ କାଟି ଦେଇଛି, ତା ଦେହରେ ଟିକେ ପିଆଜ ଲଙ୍କା କାଟି ଦେଇଛି। ଏଥିରେ ଡାଲି ବସିଛି ଆଉ ଏଥିରେ ଟିକେ କାଲିର ଭଜା ଅଛି। ତ କଖାରୁ ସନ୍ତୁଳା କିଏ କିଏ କାହାର କାହାର ପସନ୍ଦ ତାହେଲେ କୁହନ୍ତୁ। ଆଉ ଚାଲନ୍ତୁ ଆମେ ବସେଇଦେବା ସନ୍ତୁଳା। ଟିକେ ପିଆଜ, ଟିକେ ସୋରିଷ, ଜିରା ଟିକେ ଦେଇକିରି ମୁଁ ଫୁଟଣ ଦେଇଦେଲି, ଲଙ୍କା ପିଆଜକୁ ଦେଇଦେଲି। ତାପରେ ମୁଁ ଭଲସେ ଭାଜିଦେଲା ପରେ ମୁଁ ଦେଇଦେଲି କଖାରୁକୁ ଆଳୁକୁ। ତାପରେ ଟିକେ ଘୋଡ଼େଇକି ରଖିଦେଲି। ଟିକେ ଭାଜିଗଲା ପରେ ମୁଁ ଟିକେ ଲୁଣ ପାଣି ଦେଇଦେବି। ମୁଁ ଗୁଲୁକୁ ଧରି ଧରି ଭିଡ଼ିଓ କରିଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଲୁଣ ହଳଦୀ ଦେଇ ଅଳ୍ପ ଟିକେ ପାଣି ଦେଇକିରି ମୁଁ ଏବେ ଘୋଡ଼େଇ ଦେଉଛି। ତାପରେ ଆମର ରେଡ଼ି ହେଇଯିବ 5 ମିନିଟ୍ରେ।
ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ମୋର ଆଜିର ବ୍ଲଗ୍ ଆରମ୍ଭ କରିଦେଇଛି ଅଲରେଡ଼ି ସକାଳୁ। ଆଉ ମୋର ପୂଜା କାମ ଆରମ୍ଭ ହୋଇଯାଇଛି। ତ ପୂଜା କାମ ମୋର ସରିଯାଇଛି। ଆଳତିକୁ ଗ୍ରହଣ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କ ଚ୍ୟାନେଲ୍ ବି ଆଗକୁ ଯାଉ, ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ଗୁଗୁ ବେଟାକୁ ବି ଭଲ କରିଦିଅ ମା ଲୋ, ତୁ ହିଁ ସାହା ହବୁ। ତମେ ତମର ଦୈବୀ ଶକ୍ତିରେ, ତମ ଦୈବୀ ଶକ୍ତି ଆଗରେ କେଉଁ ଶକ୍ତିର ବି କାମ ନଥାଏ। ତମେ ଦୈବୀ ଶକ୍ତିରେ ସବୁ କିଛି ଠିକ୍ କରିଦେବ ନିଶ୍ଚିନ୍ତ। ଗୁଗୁ ବେଟା ଭଲ ହେଇଯିବ ଦିଦି, ମନ ଦୁଃଖ କରନି। ଆଉ ରିତୁ ଦିଦିର ବି ମନରେ ଯେଉଁ କଷ୍ଟ ଅଛି, ସେ କଷ୍ଟକୁ ଦୂର କରେ। ଆମ ମନରେ ବି ଯେଉଁ କଷ୍ଟ ଅଛି, କଷ୍ଟ ଦୂର କରେ। ସମସ୍ତଙ୍କର କଷ୍ଟକୁ ଦୂର କରେ ମା, ରକ୍ଷା କରୁଥା, ସାହା ହେଉଥା, ଧର୍ମ ପଥରେ ନେଉଥା, ନ୍ୟାୟ ପଥରେ ନେଉଥା, ସବୁବେଳେ ସବୁ ଭିତରୁ ଉଦ୍ଧାର କରେ। ତୁ ଚାହିଁଲେ ସବୁ କିଛି ଠିକ୍ ହେଇଯିବ ମା ମଙ୍ଗଳା। ବିନା ଦୋଷରେ କେତେ ନିନ୍ଦା ଶୁଣିବାକୁ ପଡ଼ୁଛି, କେତେ କଷ୍ଟ ଶୁଣିବାକୁ ପଡ଼ୁଛି। ଘର ଟିକେ ନାହିଁ ବୋଲି କେତେ କଷ୍ଟ, କେତେ ଦୁଃଖ, କେତେ ନିନ୍ଦା, ବିନା ଦୋଷରେ ନିନ୍ଦା। ହେଲେ ତୋ ପାଖରେ ହିଁ ଭରସା ଅଛି। ଦେହ ସୁସ୍ଥ ରଖିଲେ, କର୍ମମୟ ଭଲରେ ଚାଲେ, ସବୁ କିଛି ଠିକ୍ ହେଇଯିବ। ତୋ ପାଖରେ ହିଁ ଭରସା ଅଛି ମା। ପିଲାଟି ଦିନରୁ ତୋ ପାଖରେ ଭରସା କରି କରି ଆଜି ଯାଇ ଅଛି। ଆଉ ସବୁକିଛି ତୋ ପାଖରେ ହିଁ ଛାଡ଼ିଛି। ତୁ ହିଁ ମୋ ପିଲାକୁ ମଣିଷ କରିବୁ, ଭବିଷ୍ୟତ ତାର ଉଜ୍ଜଳ କରିବୁ, ଶାନ୍ତ କରିକି ରକ୍ଷା କରିବୁ। ଧର୍ମ ପଥରେ ନେଉଥା, ନ୍ୟାୟ ପଥରେ ନେଉଥା। ଯେତିକି ପାରୁଛି ସେତିକି ସାହାଯ୍ୟ କରିଛି ଆଉ ସାହାଯ୍ୟ ବି ପାଉଛି। ସେମିତି ଭଲରେ ରଖିଥିଲ ମା। ଦେହ ତ ଖରାପ ହେଉଛି, କେତେବେଳେ କ'ଣ ହେଉଛି ନିଜେ ବି ଜାଣିନି, କିନ୍ତୁ ତଥାପି ତୋ ଆଶ୍ରାରେ, ତୋ ଭରସାରେ ବଞ୍ଚିଛି। ଆଉ ସେମିତି ରକ୍ଷା କରୁଥା ମା ତ ମଙ୍ଗଳମୟୀ ମଙ୍ଗଳା ମା। ତ ସକାଳୁ ସାଙ୍ଗମାନେ କାମ ସରିଲାଣି, କ'ଣ କ'ଣ ଚାଲନ୍ତୁ ଦେଖିବା। ଆଉ ଗୁଲୁ ବାବା ଟାଇମ୍ ତ ହେଲାଣି, କିନ୍ତୁ ଗୁଲୁ ମାମା ତ ଏମିତି ଦୁଷ୍ଟ ହେଉଛି ଯେ ତ ଦେଖୁଛନ୍ତି, ଆଉ କ'ଣ କରିବି। ସକାଳୁ ତାକୁ ସେଲେକି ଖୁଆଇନି। ତା ବାବା ରୁଟି ଆଣିଥିଲା ରାତିରେ, ତ ରୁଟି ଟିକେ ଖାଇଥିଲା ଆଉ ଚାଉମିନ ଆଣିଥିଲି ଟିକେ, ପନିର ଟିକେ ଖାଇଥିଲା ବୋଲି। ଆଉ ମୁଁ କହିଲି ଟାଇମ୍ ହେଲାଣି, ଭାତ ଖାଇଦେବା, ଆଉ ସେଲେକି ଖୁଆଇନି। ତ ସକାଳୁ ସକାଳୁ ଭାତ, ଡାଲି ଆଉ କଖାରୁ ଭଜା, ମାନେ କଖାରୁ ସନ୍ତୁଳା ହେଇଯାଇଛି ସକାଳୁ। ସକାଳର ମାନେ ସକାଳୁ ଭିଡ଼ିଓଟା ବନାଉଥିଲି, କିନ୍ତୁ ମୋ ଗୁଲୁ ଗୀତ ବଜାଉଥିଲା, ଶୁଣୁଥିଲା ବୋଲି, ଏଇଠି ଦୋଳିଟାରେ ବସି ଗୀତ ଶୁଣୁଥିଲା ବୋଲି ମୁଁ ଆଉ ଭିଡ଼ିଓଟା ମ୍ୟୁଟ୍ କରିଦେଇଛି, ଭଏସ୍ ଦେଇଦେଇଛି। ତ ସକାଳୁ ତ କାମ କ'ଣ କ'ଣ ହେଇଛି ଆପଣମାନେ ଦେଖିବେ। ଆଉ ପୁରା ଭିଡ଼ିଓକୁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦୁଷ୍ଟ ଖାଲି ହେଉଛି ଯେ ପିଲାଟା ଦୁଷ୍ଟ ହେଉଛି। ତ ଚାଲନ୍ତୁ ଯିବା, କାମ କ'ଣ କ'ଣ ହେଇଛି। ରୋଷେଇ କଖାରୁ ଭଜା ଏଇଠି ହେଇଯାଇଛି, କଖାରୁ ସନ୍ତୁଳା, କଖାରୁ ସନ୍ତୁଳା ନା ଦେଖନ୍ତୁ, କଖାରୁ ହେଇଯାଇଛି, କଖାରୁ ସନ୍ତୁଳା ବହୁତ ବଢ଼ିଆ ଟେଷ୍ଟି। ଆଉ ଇଏ ହେଇଛି ଡାଲି, ଇଏ ହେଇଛି ଭାତ। ଆଉ କାଲି ରାତିର ଯେ ଯେଉଁଟାକି ଆଳୁ ବାଇଗଣ ପିଠଉ ଦିଆ ଭଜା ଅଛି, ତ ହେଇଯିବ। ଆମର ଲାଇଫ୍ରେ କ'ଣ ଏମିତି ତ ଆମ ଜୀବନୀ। ଦେଖ, ଏଇଟାକୁ 10 ଡ୍ରେସ୍ ଚେଞ୍ଜ କଲାଣି ସକାଳୁ ସକାଳୁ। ଇୟରିଂ ଯାଇକିରି ଫୋପାଡ଼ୁଛି। ତା ଫାଳ ହେଲେ କୁଆ ନେଇଗଲା, ଫାଳ କୁଆ ନେଲୁ? ଏତେ ଦୁଷ୍ଟ ପିଲାଟା ଯେ କୌଣସି ଜିନିଷକୁ ଆଉ ରଖିଲାନି, ଘରର ସବୁ ବାଡ଼େଇ ଭାଙ୍ଗିଲା ଏକା। କେଉଁଠି ଜଗିବୁ? ଆମେ ତ ଏମିତି ଭଡ଼ା ଘରେ ରହୁଛୁ, କେଉଁ ଜିନିଷ ମୁଁ ତ ସବୁ ସେଥିପାଇଁ କଣ୍ଟା ବାଡ଼େଇକିରି ସବୁ ଉପରେ ଉପରେ ରଖିଛି। ସେଇଥିପାଇଁ ବୋଲି ଅଧିକା କଣ୍ଟା ବାଡ଼େଇଛି, ସବୁ ପଲିଥିନ୍ ମାନଙ୍କର ଉପରକୁ ଟଙ୍ଗେଇଛି। ହେଲେ ଟଙ୍ଗେଇଲେ କ'ଣ କରିବ? ସେ ତ ଚେରି ଆଣିକିରି ପକଉଛି, ପକେଇକିରି ସବୁ ଯାକ କାଢ଼ିକିରି ଫିଙ୍ଗାଡ଼ୁଛି, ମାନେ ଫିଙ୍ଗାଡ଼ୁ ତ ଫିଙ୍ଗାଡ଼ୁଛି, ଭାଙ୍ଗି ଦେଉଛି ଟୋଟାଲି। ହେଲା ନା? ମା ମଙ୍ଗଳା କେମିତି ତାକୁ ଟିକେ ଶାନ୍ତ କରିବେ, ଶାନ୍ତ କରିକି ଟିକେ ତାକୁ କେମିତି ଭଲରେ ରଖିବେ, ମୁଁ ଖାଲି ସେଇଟା ହିଁ ତା ପାଇଁ ହିଁ ସବୁ କିଛି କଷ୍ଟ କରୁଛି, ତା ପାଇଁ ହିଁ ସବୁ କିଛି କରୁଛି ଲୋ ମା। ନଡ଼ିଆଟା ବାଡ଼େଇଛି ଯେ ନଡ଼ିଆଟା ହେଲେ ତାକୁ ଆଉ କ'ଣ କରିବୁ? ସେଇଠି ପଟା ବାଡ଼େଇକିରି ସେଥିପାଇଁ ଉପରେ ରଖାହେଉଛି, ନହେଲେ ଏଇ ପୂଜା ଜିନିଷକୁ ବି ରଖେତାନି। ସବୁ ଜିନିଷକୁ ଭାଙ୍ଗିକିରି ବାଡ଼େଇକିରି ସେଥିପାଇଁ ସେଇଠି ପୂଜା ଜିନିଷ ରଖାହେଇଛି। ଆଉ ଏଇଠି ଘିଅ ଡବା ତ ରଖାହେଇଛି, ଟିକେ ଘିଅ ପାଇଁ କ'ଣ କରିବୁ? ପିଲାଟା ପାଇଁ ତ ସବୁ କିଛି କରୁଛୁ ଲୋ ମା, କେମିତି ଭଲରେ ରଖିବୁ ଆମ ପିଲାମାନଙ୍କୁ ସମସ୍ତଙ୍କୁ। ନଡ଼ିଆ ନାହିଁ, ନଡ଼ିଆ କୋରିକି ଟିକେ କରିଦେଲା। ଏଗୁଡ଼ା ତ ସବୁ ଏଇ ଘର ଗୋଟେ ଫୋପି ଉଠେଇଦେଲାଣି। କଲର୍ ଟିକେ ବି ଏ ଘର 5 ବର୍ଷ 6 ବର୍ଷ ଭଡ଼ା ରହିଲୁଣି ଯେ ଏ ଘରେ ଟିକେ କଲର୍ ଦିଆ ହେଉନି। ଆମେ ଏଇ ଘର ମୋ ହଜବେଣ୍ଡ ବନେଇଥିଲା ଯେମିତି ସେମିତି ହିଁ ଆମେ ମାନେ ଯେଉଁ ମେଟେରିଆଲ୍ ପକେଇଥିଲେ ବଡ଼ ଗାଡ଼ି ଚଲେଇକିରି, ସେଇ ସେବେଠାରୁ ଘରେ କଲର୍ ଟିକେ ବି ଦେଉନାହାନ୍ତି। ଦେଖୁନା ଏଇ ଘର କେମିତି ଅବସ୍ଥା। କ'ଣ ଆମେ କ'ଣ କଲର୍ ଦେବୁ? ଆଉ ତାଙ୍କ ଭଡ଼ା ଘରେ ରହିକିରି ଆମେ କ'ଣ କଲର୍ ଦେଇପାରିବୁ? ଏତେ ଟଙ୍କା ଆମେ କେଉଁଠୁ ଆଣିବୁ କୁହ ତ ଟିକେ? ଘର ଘର ଭଳିଆ ବନେଇଛି, ମାନେ କୌଣସି ଏ ଘରର ଅବସ୍ଥା କ'ଣ? ଏଇ ଘର ପାଣି ଢାଳି ଢାଳି କେଉଁ ପ୍ରକାର ଫୋପି ଉଠିଗଲାଣି। ଟିକେ ମନ ଧ୍ୟାନ ନାହିଁ କି କିଛି ନାହିଁ। ଖାଲି ଏଇ ଗୁଡ଼ା ତ ଜଙ୍ଗ ଛାଡ଼ି, ଆମେ ଯେତେ ଥର ଜଙ୍ଗ ଛାଡ଼ୁଛୁ ବାଲି କାଗଜ ମାରିକି, ସେଥର ଜଙ୍ଗ ହେଉଛି। ଏଇ ପାଇପ୍ ଯାକୁ ବି କଲର୍ ଦେବା ପାଇଁ କହିଲୁ, କଲର୍ ଦେଉନାହାନ୍ତି। ଏଇ କବାଟ ମାନଙ୍କର ତ ଜଙ୍ଗ ଛାଡ଼ିଲାଣି। କୌଣସି ଏ ଘରେ କିଏ ବି ରହିପାରିବନି, ଆମ ଛଡ଼ା କିଏ ରହିପାରିବନି। ଏ ଘରେ କେତେ ପ୍ରକାର ସିଚୁଏସନ୍, କେତେ ପ୍ରକାର ପ୍ରୋବ୍ଲେମ୍ ଯେ ଆମେ ହାତରୁ ଖର୍ଚ୍ଚ କରି କରି ରହିଛୁ।
ଆଉ କିଏ ରହିପାରିବନି। କିନ୍ତୁ କ'ଣ କରିବ, ଆମର ଗାଡ଼ିଟା ଅଛି, ପିଲାଟାକୁ ଧରିକିରି ଟିକେ ଜାଗା ଅଛି ବାହାରେ ଟିକେ ଖେଳିବା ବୁଲିବା ପାଇଁ ବୋଲି ସେଥିପାଇଁ ରହିଛୁ, ନହେଲେ ଇଚ୍ଛା ନାହିଁ ଏ ଘରେ ରହିବା ପାଇଁକି। ହାତରୁ ଏଇ ବାରିଟି ହାତ ଖର୍ଚ୍ଚ କରୁଛୁ, ହାତରୁ 5000 ଟଙ୍କା ଏଇଠି ଖର୍ଚ୍ଚ କରୁଛୁ, ଖାଲି ଇଟା ଆଉ ଝରକା ଫରକା ସବୁ କାମରେ ସବୁ ଖର୍ଚ୍ଚ କରୁଛୁ। ଏଇ ପାଇପ୍ଟା ବି ଏମିତିଆର ପାଇପ୍ ଚାରିଟା ପାଞ୍ଚଟା ଏମିତି ବନେଇଲୁଣୁ, ବସେଇଲୁଣୁ, ଗୋଟେ ଗୋଟେ 150 ଲେଖେ, 150 200 ଏମିତି ନେଉଛି। ଆଉ କ'ଣ, ଏଇ ଘର ତ ପାଣି ଢାଳୁଛି, ଏଇ ଭିତରେ ଉପର ପଟୁ ଭିତରେ ଟିକେ ପାଣି ହେଇଗଲେ ସବୁ ପ୍ରକାର ପ୍ରୋବ୍ଲେମ୍। ଏଇ ତାଠୁ ହେଲା ଯେ ଏଇ ଯେଉଁ ଏଇଗୁଡ଼ା ସବୁ ଫୋପି ଉଠିଗଲାଣି, ଫୋପି ଉଠିକିରି ଖାଲି ଘର ସାରା ଗୁଣ୍ଡ ପଡ଼ୁଛି। ଯୁଆଡ଼େ ଟିକେ ମୋ ପୁଅଟା ଯିବ, ସିଆଡ଼େ ଟିକେ ସିଆଡ଼େ ଟିକେ ପଡ଼ୁଛି। ଏଗୁଡ଼ା ସବୁ ଫୋପି ଉଠିଲାଣି, ଦେଖନ୍ତୁ ନା, ଏଗୁଡ଼ା ସବୁ ଫୋପି ଉଠିକିରି କ'ଣ କ'ଣ ହେଲାଣି। ହଁ, ଏଇ ଘର ଏଇ ବାଡ଼ ଯାକ ସବୁ ଫୋପି ଉଠେଇଛି, ଦେଖନ୍ତୁ। ଏମିତିକା ଘର ଇଏ କ'ଣ କରିବ ମୋ ପିଲା। ଦେଖନ୍ତୁ କୋଉଠି ଦୋଳିରେ ବଇଛି। ୟା ପାଇଁ ଦୋଳିଟା ଟିକେ ମାଇଣ୍ଡ କରିଦେଲେନି, ସିଲେଇ ଦେଇଥାନ୍ତି। ତୁ ଚକୋଲେଟ୍ ଖାଉ? ଟାଟା କରିଦେ ସମସ୍ତଙ୍କୁ, ନମ କରିଦେ ଦି ହାତରେ ନମ। ଆଉ ଗୁଲୁ ବାବା ଏବେ ଭାତ ବାଢ଼ି ଦେଲେଣି ଖାଇବା ପାଇଁକି। ତ ଚାଲନ୍ତୁ, ଗୁଲୁକୁ ଟିକେ ଭାତ ଖାଇବା। ଗୁଲୁ ବାବା ଖାଇକିରି କାମକୁ ଯିବେ। ଟାଇମ୍ ହେଇଗଲାଣି, ଏତେ ଯାକ ଟାଇମ୍। ସବୁଦିନ ତ ଏମିତି ହିଁ ଗୁଲୁର କାମରେ ଲାଗି ଲାଗି ଯାଉଛି। ଓରା କେମିତି ଫୋପାଡ଼ି ଦେଖୁନ ଗୁଲୁ କ'ଣ ଫୋପାଡ଼ୁଛି। ଏତେ ସାରା ଖେଳଣା ଅଛି, ଗୋଟେ ପିଲାଟି 2 ମିନିଟ୍ 5 ମିନିଟ୍ ପାଇଁ ଖେଳୁନି, ଖାଲି ଫିଙ୍ଗାଡ଼ିକିରି ଭାଙ୍ଗିକିରି କେମିତି ଖାଲି କ'ଣ କରିବି ସେଗୁଡ଼ାକ। ଏଇ ଦୋଳିଟା ଟିକେ ବହୁଛି, ଦୋଳିଟାକୁ ଟିକେ ସଜାଡ଼ି ଦେଲେ ହିଁ ହୁଅନ୍ତା। ଏଇ ଦୋଳିଟାକୁ କେମିତି ସଜାଡ଼ିବି? ସେ ତ ଦିନ ସାରା ଶୋଉନି। ମସିନ୍ଟାରେ ଟିକେ ସିଲେଇଥାନ୍ତି କି କ'ଣ କରିଥାନ୍ତି, ସେଇଟା ଯଦି ମୁଁ ଖୋଲିଦେବି ତାହେଲେ ସେଇଥିରେ ଏଇଟା ବି ଭଲେଇକିରି ଆହୁରି ହଇରାଣ କରିବ। ସେଥିପାଇଁ ବୋଲି ମୁଁ ଖୋଲୁନି ତାକୁ। ସେ ଶୋଇଥାନ୍ତା ଯଦି ବୋଲେ ଖୋଲିବି। ସେ ଶୋଇଲେ ତ ଯେଉଁ ସମୟ ଶୋଉଛି 10-15 ମିନିଟ୍। ତା ଗୁଲୁ ବାବାକୁ କହିଲି ଟିକେ ରେଡ଼ି କରିଦିଅ, କେମିତି କ'ଣ ସିଲେଇବି ଟିକେ କହିଦେଲେ ମୁଁ ତାକୁ ଧରି ସିଲେଇ ଦେଇଥାନ୍ତି। ସିଲେଇ ଦେବି ମୁଁ ସେଇଟାକୁ। ମେନ୍ କଥା ସେଇଟା ଖୋଲିକିରି ତା ମାପଟା ନେବାକୁ ପଡ଼ିବ, କେମିତି ସିଲେଇବି ବୋଇଲେ। ତାକୁ ଭଲକି ପଡ଼ିଯିବନି ସେପଟେ, ଏପଟେ କାନ୍ଥଟା ଅଛି, ସେଦିନ ପଡ଼ିଗଲା। ସେ ଶୋଇବା ଜାଗାଟା ହେଲେ କ'ଣ ଭଲକି ଶୋଉଛି କି? ସେ ଦୋଳିକି ଜୁଇନ୍ତି ବାନ୍ଧା ହେଇଥିବ। ହଁ।
ଗୋଟେ କପଡ଼ାରେ ଏଇଠୁ ମାପିକି ରଖିବ। ହେଲା, ମୁଁ ଏଇଠୁ ମାପିବ, ଏଇଟା ଗୁଡ଼େଇଲା, ଏଇଠୁ ମାପି ଦେଇକିରି ଏଇଠି ମୋଟା କରିକିରି ଚାରିପଟେ କପଡ଼ାଟାକୁ ସିଲେଇବ। ହେଲା, ଏଇ ରାଉଣ୍ଡଟାକୁ ମାପିବ ଲମ୍ବାରେ, ଏଇଟା ଲମ୍ବାରେ, ଏଇଟା ଲମ୍ବାରେ ପକେଇକି।
କହିଦେଲା ମୋତେ, ହେଇଗଲା।
ଏଇଠୁ ଚାରି ତରଫ।
ଚାରି ତରଫ କହିଦେଲା, ମୁଁ ଚକିଟାକୁ ଚାରି ତରଫ ସିଲେଇ ଦେବି। ମୋଟା ମୋଟା ଟାଇପ୍, ଏଇ ଟାଇପ୍। ହଁ, ତାପରେ ସେଇଠୁ ଆଉଥରେ ସରୁରେ ଗୋଟେ ଟାଇପ୍ର ଉପରକୁ ସିଲେଇ ଦେବି।
ସରୁରେ ନାହିଁ, ଏଇଟା ତଳଟା ଯେତିକି ଉପରଟା ଏଇଟା ଗୋଟେ ଟାଇପ୍ର, ମାନେ ଯେ ଇଟା ପୁରା ଏମିତି ଭାବରେ ଇଏ।
ହଁ, ଏମିତି ଟାଇପ୍ର ବୋଲି କହିଲେ ମୋଟାରେ କ'ଣ ଗନ୍ଥା ସିଲେଇ ମସିନ୍ଟା ଯେଟା ମୁଁ ଗନ୍ଥା ସିଲେଇ ଭଳିଆ ସିଲେଇ ଦେଇ ସବୁ।
ଇଏ ଶୁଣ, ସେ କଥା ନାହିଁ। ଏଇଟା ଏଇଠୁ ଯେତିକି ତଳକୁ ସିଧା ଏଇଟା ସିଲେଇଲ, ହେଲା। ଏଇଟା ଏଇ ଲେବୁଲ କଲ, ଏଇଟା ଆଉଥରେ ଉଠେଇଲ, ଏଇ ଭାଙ୍ଗୁଣଟାରେ ଏମିତି ସେକାନି ଭିଡ଼ା ହବ।
ମୁଁ ଜାଣିଛି ତମେ ଏତେ, ମୁଁ କହିବା କଥା ଯେ ଚକିଟା ସିଲେଇ ଦେଇ ଫାଷ୍ଟ କିରି, ତାପରେ ଚାରିକଣ ମାପୁଟା, ତାପରେ ସେ ରଟାରେ ପୁରେଇବ କେମିତି, ମୁଁ ସେଇ କଥା।
ରଟାରେ ପୁରେଇବନି, ରଟାରେ ଏଇଟା ସବୁ ସିଲେଇ ହବ, ପୁରେଇ ହବନି। ସେଟା ପିନ୍ ମାରା ହେଇଥିବ ଷ୍ଟାପଲର।
ଆଉ ସିପ୍ଲେ ପିନ୍ ସିଲେଇ ହବ ବୋଲି କହିଲେ କାହିଁକି ସିଲେଇବ? ସେ ତ ଏମିତି ପିନ୍ ମାରା ହେଇଛି, ଏଇଟା ଏତେ ଆଣ୍ଟ ଅଛି, ଚିରିକିରି ଫିଙ୍ଗାଡ଼ି ଦେଉଛି। ତମେ ସିଲେଇଲେ କ'ଣ ଆକୁ ପାରିବ ରଖିବ? ସେଇଠୁ ଭାଙ୍ଗି ଚିରିଯିବ, ସେଇଆ ତ ପ୍ରୋବ୍ଲେମ୍।
ଚାରିପଟେ ସବୁ ତନ୍ତର ଆଣିକି ସିଲେଇଲା, ଜମା ବାହାରିବ ହେଲା।
ତାଠୁ ଭଲ ତ ସୂତା ଆଣିକି, ଯେଉଁ ରବର ସୂତା ନାହିଁ, ଯେଉଁ ଅରିଜିନାଲ ସୂତା ଯାକ ମିଳୁଛି, ଦଉଡ଼ି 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 ଯାକ ଏମିତି ଚାରିକାନି ଆଣିକି ବାନ୍ଧି ଦେଉନ, ବାନ୍ଧିକି ତା ଉପରେ ଗୋଟେ କପଡ଼ାରେ ପକେଇ ଦେଇ ସେଇଟା ହେବ। ମୁଁ ଗନ୍ଥା ଟାଇପ୍ର ଗୋଟେ କପଡ଼ା ସିଲେଇ ଦେବି, ଦଉଡ଼ିରେ ଏମିତି ଟିକେ ଦଉଡ଼ିରେ ବସେଇକି ଏକାନି ଦୌଡ଼ିକି ସେକାନି ଦୌଡ଼ିକି ଲମ୍ବା କରିକି ଦିଅ।
କପଡ଼ାଟା ଆଣ, ଗୋଟେ ପ୍ଲାଇ ବୋର୍ଡ଼ ଗୋଟେ ଏଇ ସାଇଜ୍ର ମାପରେ, ସେଇ ଯେତିକି ସିଲେଇବ ସେଇ ସାଇଜ୍ର ଗୋଟେ ମାପରେ ପ୍ଲାଇ ବୋର୍ଡ଼ କାଟିଲା ତଳେ ପକେଇବା, ତା ସେ ବଳିବ, ଆଉ ଏମିତି ଚହଲିବନି।
ପ୍ଲାଇବୋର୍ଡ଼ ନାହିଁ, ପ୍ଲାଇବୋର୍ଡ଼ ନାହିଁ। ଦେଖୁଛନ୍ତି, ଆ ପାଇଁ ବୋଲି କେତେ କାମ ଆମେ ଚାଲିଛି, କିନ୍ତୁ ସିଏ ରଖିବାର ନାହିଁ। ସିଏ ଏମିତି ଦୁଷ୍ଟ ହେଉଛି, ତା ପାଇଁ ବୋଲି କେତେ କାମ କଥା ହେଉଛୁ, କେତେ କ'ଣ ହେଉଛୁ, କିନ୍ତୁ ସିଏ ଯେଉଁଟା ରଖିଲେ ବି ସିଏ ଟେକି ଫିଙ୍ଗାଡ଼ିବ, ଭାଙ୍ଗିବ, କ'ଣ କରିବ ସେମିତି। ତ ଚାଲନ୍ତୁ, ମୁଁ ସିଲେଇ ବୋଲି କହିଲେ ମସିନ୍ଟା ତ ଗଲେ, ସିଏ ମସିନ୍ରେ ଆସିକି ହାତ ମାରୁଛି, ସିଲେଇ ଛୁଞ୍ଚି ଛୁଞ୍ଚି ହାତ ମାରୁ, ଚକାକୁ ଏମିତି ବୁଲେଇ ଦେଉଛି, ହାତ ମାଡ଼ ହେଇଯିବ। ତ ସେ ତ ଶୋଉନି। ମୁଁ ଏଇ ଶାଢ଼ୀଟାକୁ କାଢ଼ିଥିଲି ସିଲେଇବା ପାଇଁ ମାପ ନେଇକିରି, କିନ୍ତୁ ସିଏ କ'ଣ ଶାଢ଼ୀଟା ଆଣ୍ଟ ରହିବ ନା, କିନ୍ତୁ ଦେଖିଲା ବେଳକୁ ସିଏ ତ ସିଏ ଶୋଇବାର ନାଁ ଧରୁନି। ଆଉ କ'ଣ କରିବି ମୁଁ, କେମିତି କ'ଣ ସିଲେଇବି? ଆଇଡ଼ିଆ କରି ଟିକେ ସିଲେଇଲା ବେଳକୁ, ନିଜ ଆଇଡ଼ିଆରୁ ସିଲେଇବି ନା, ନିଜ ଆଇଡ଼ିଆରୁ ସିଲେଇଲା ବେଳକୁ ସିଏ ଆଇଥିବ, ହାତଟା ମାରି ଦେଇଥିବ, ଏତେଟା ମାରି ଦେଇଥିବ। ସେଥିରେ ଗୋଟେ ଥର ଲେହେଙ୍ଗା ସିଲେଇଥିଲି, ସେ ଲେହେଙ୍ଗା ସିଲେଇଲା ବେଳକୁ ମୋ ମୁଣ୍ଡ ଖରାପ କରିଦେଇଛି। ତାଠୁ ଭଲ ତାକୁ ବାଡ଼େଇ ବାଡ଼େଇ କାହିଁକି ଟିକେ ମୁଁ ସିଲେଇବି? ତାଠୁ ଭଲ ଯେ ସେମିତି ଦୌଡ଼ି ଦୌଡ଼ିକି ବାନ୍ଧା ହେଇଛି ଏ ଯେଉଁ ଲୁଗାଟି, ସେ ଲୁଗାରେ ସେମିତି ଶୋଇଥାଉ ବସିଥାଉ, ଯେତେବେଳେ ଟାଇମ୍ ମିଳିଲା ସେତେବେଳେ ସିଲେଇବା। କ'ଣ କରିବି? ସେଟାକୁ କାଢ଼ିଛି ସିଲେଇବା ପାଇଁ। ଗଦି ଖୋଳଟା ସେଇଟା ମୁଁ ସିଲେଇଥିଲି ଗଦି ପାଇଁ, ତାକୁ ଚିରିଗଲା ବୋଲି ଆଉ ଗୋଟେ ଗଦି ଖୋଳ ସିଲେଇ ଦେଇଛି ଏଇଠି। ଆଉ ଗୋଟେ ଗଦି ଖୋଳ କରିକି ତାକୁ କାଟି ଦେଇଛି, ସେଇଟା ଆଣ୍ଟ ରହିବ। ତ ଚାଲନ୍ତୁ ଯିବା, ଗୁଲୁ ବାବା ଖାଇବେ, ଗୁଲୁକୁ ଭାତ ଖୁଆଇବା। ପୁଣି ଥରେ ପରେ କଥା ହେବେ। ଆପଣମାନଙ୍କ ପୁଣି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ସପୋର୍ଟ କରିବେ। ଏତିକି ହିଁ, ଏତିକି ଟିକେ ଛୋଟିଆ ରିକ୍ୱେଷ୍ଟ, ଆପଣମାନଙ୍କର ସପୋର୍ଟ ହିଁ ଦରକାର ମୋତେ, ଆଉ ସପୋର୍ଟ ଟିକେ କରିକି ଆଗକୁ। ଗୁଲୁ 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 ମୁଲୁ ଗୁଲୁ ମୁଲୁ, ଟିକେ ପାଣି ପିଇଲେ, ପାଣି ପକାନା ମୋବାଇଲରେ। ଗୁଲୁ ମାମା ଟିକେ ଖାଇଛି, ଗୁଲୁ ବାବା ଖାଇକି ଅଲରେଡ଼ି ଗଲେଣି ହେରି। ତ ଟାଇମ୍ ହେଇଗଲାଣି 12:40। ପାଣି ପକାନା। ତ ମୁଁ ଟିକେ ମୁଣ୍ଡଟା କୁଣ୍ଡଉଥିଲି, ମାସେ ପର୍ଯ୍ୟନ୍ତ ହେଲାଣି ମୁଣ୍ଡ କୁଣ୍ଡେଇ ପାରୁନି। ମାନେ ଗାଁରେ ଏବେ କୁଣ୍ଡେଇଥିଲି। କେତେ ଚୁଟି ଛିଣ୍ଡୁଛି, କ'ଣ କରିବି? କେୟାର ତ ନେଇପାରୁନି, ଆଉ କ'ଣ କରିବି? ଟିକେ ଯେଉଁଟା ବନେଇକିରି ମୁଁ ନିଜେ ଜାଣିଛି, ଚୁଟି ଛିଣ୍ଡିଲେ ଚୁଟି ଛିଣ୍ଡିବ ମେଥି ପାଣି ଟିକେ ଲଗେଇଲେ, କିନ୍ତୁ ଲଗେଇ ପାରୁନି, କାହିଁକିନା ଥଣ୍ଡା ହେଇଯାଉଛି। ଦେ ଚାଲନ୍ତୁ, କ'ଣ କରିବା? ଖାଇନି ମୁଁ, ଯାଉଛି ଟିକେ ଖାଇବା। ପାଣି ଦେଲି ପାରା, ତୁ ପିଇଲୁ ଏବେ ଆଉ ପାଣି। ଏମିତିକା ଦିନ ସାରା କରୁଛି ଗୋଟେ କାମ, ଗୋଟେ କାମ ମାନେ 5 ମିନିଟ୍ ପାଇଁ ତମକୁ ଗୋଟେ ମିନିଟ୍ ବସେଇ ଦେବନି। ସିଏ ଖାଲି କହିବ ଏଇଟା ଦେ, ସେଇଟା ଦେ, ସେଇଟା ଦେ, ଏଇଟା ଦେ। ଚକୋଲେଟ୍ ଖାନା, ପଛେ ଖାଉ, ମୋବାଇଲ ଦେଖୁଥା। କହୁଛି ଉପରେ ଅଛି ହେଲା।
ଏମିତି ଗୋଟେ ପରେ ଗୋଟେ କାମ କରେଇବ ଯେ ତୁମ ମୁଣ୍ଡ ପୁରା ଖରାପ କରିଦେବ, ପୁରା ଖରାପ କରିଦେବ ମୁଣ୍ଡ। ସକାଳୁ ମାନେ କାମ କରେଇବ ଯେ ଗୋଟେ ପରେ ଗୋଟେ ଡ୍ରେସ୍ରେ ପାଣି ଢାଳିବ, ଗୋଟେ ପରେ ଗୋଟେ ଥଣ୍ଡା ହେଇଛି, ତମେ ବାଧ୍ୟ ହେଇକି ତମେ କରିବ। କିଛି ନ ପାରିଲେ କହିବ କି, କିଛି ନ ପାରିଲେ କହିବ ମାମା ପାଣି ପିଇବି, ବାଧ୍ୟ ହେଇକି ଉଠିକି ଆସିବ। ସେ ସେମିତିଆ କାମ କରାଉଛି, ଆଉ କ'ଣ କରିବା? ତ ଚାଲନ୍ତୁ, ମୁଁ ଟିକେ ଖାଇବାକୁ ଯିବି। ଆପଣମାନଙ୍କର ଟିକେ ବ୍ଲେସ୍ ଥାଉ ମୋ ପୁଅ ପ୍ରତି, ଆପଣମାନଙ୍କର ଭଲ ପାଇବା ଥାଉ। ଚାଲନ୍ତୁ ଯିବା। ମୋତେ କହୁଛି ଚା ମାମା ଶୋଇପଡ଼ିବା, ଚା ଚା ଶୋଇପଡ଼ିବା ଚା, ଏମିତି କହୁଛି। ମୁଁ ଭାତ ଖାଇବିନି। ପାଣି ପକେଇଦେଲା ମୋବାଇଲରେ, ସେ ଚେୟାରରେ କହୁଛି ମାମା କପଡ଼ା ଦେ ପୋଛିବି। ହଁ, ଏଠିକି ଆବାଡ଼ି କରିଦେ ମାମା, ଭାତ ଖାଇସାରିଲେ ମୋ ପିଲାର ମୋର ଶୋଇପଡ଼ିବୁ ହେଲା। ମାମା କାମ କରିବ। ମୋ ପିଲା ତ ଏବେ ଚାଲାକି ହେଇଗଲାଣି। ମୋ ପିଲା।
ଏବେ ଟିକେ ମୁଁ ଗୁଲୁ ଟିକେ ଦୋଳିରେ ବସିଛି, ତ ମୁଁ ଟିକେ ଆଣିଲି ହେରି ଶାଢ଼ୀ ତାର ସେ ଦୋଳି ପାଇଁ ସିଲେଇବା ପାଇଁକି। ତ ସେ ସିଲେଇବା ପାଇଁକି ଦେବ କି ନ ଦେବ, ମୁଁ କାଟିକି ରଖିଦେଉଛି। କେତେବେଳେ କେମିତି ଟିକେ ଟିକେ କରି କାଟିଦେବି, ଗୁଲୁ ବାବା ତାକୁ ସାଇଜ କରିଦେବେ। ତ ଚାଲନ୍ତୁ, ମୁଁ କାଟିଦେଉଛି। ଏଇଠି ଗୁଲୁ ମୋର ସେଇଠି ଶୋଇଛି, ତ ମୁଁ ସେଇ କପଡ଼ାକୁ ମାପ ନେଇକିରି ରଖିଦେଇଛି, କାଟି ଦେଉଛି। କାଟିକି ସାଇଜ କରିକି ସିଲେଇ ଦେବା। ତ ସେ ତ ଦୁଷ୍ଟ ହେଉଛି, ଆଉ କ'ଣ କରିବା? ଖାଲି ଆପଣମାନେ ଆଶୀର୍ବାଦ କରିଥାନ୍ତୁ। ଆଉ ସ୍କୁଲରେ ଜଏନ୍ ହେଲା ପର୍ଯ୍ୟନ୍ତ ଟିକେ ସମ୍ଭାଳିବାକୁ ପଡ଼ିବ। ସ୍କୁଲରେ ଜଏନ୍ କଲେ ଆହୁରି ଟେନସନ୍, କ'ଣ କରୁଥିବ, କେମିତି କରୁଥିବ ସେମିତି। ଆଉ ଏବେ ସିଲେଇବାକୁ ପଳେଇ ଆଇଲି, ଆଉ ମୁଁ ସାଇଜ ସିଲେଇକି ଟିକେ ରଖିଦେଉଛି। ସିଏ ତଥାପି ଦୋଳିରୁ ଆସିଗଲା, ସିଲେଇଲା ବେଳକୁ ବି ସିଲେଇବାକୁ ଦେଉନି। ସେଇ ତ ସେମିତିଆ କରୁଛି, ଆଉ ଧୀରେ ବସୁନି, କିଛି ନାହିଁ। ତ ମୁଁ ଟିକେ କ'ଣ କଲି, ସିଲେଇ ଦେଲି ଟିକେ, ତାବୁଡ଼ି ଦେଲା ବେଳକୁ ଗଲା ବସିଲା, କିନ୍ତୁ ପୁଣି ଥରେ ଆସିଲା ହେରି ଏକା। ଆଉ ମା ଯେଉଁଠି ତ ପିଲା ସେଇଠି ଜାଣିଛନ୍ତି। ଆଉ ସେଇ ହାତ ମାରୁଛି ଖାଲି ଆସିକିରି ବୋଲି ମୁଁ ଅଳ୍ପ ଟିକେ ସିଲେଇ ଦେଲି, ସିଲେଇକିରି ରଖିଦେଇଛି। କିନ୍ତୁ ତାକୁ ବାନ୍ଧିନି। ଗୁଲୁ ବାବାକୁ ଆହୁରି ଆହୁରି କାଟିବାକୁ ଅଛି, ବାନ୍ଧିବାକୁ ଅଛି, ସିଲେଇବାକୁ ଅଛି। ଯେଉଁଟା ସିଲେଇ ସାରିଲା ପରେ ଗୁଲୁ ବାବା ସାଇଜ କରିକି ଦେଖିଲେ, ଆଉ କ'ଣ ସିଲେଇବାକୁ ଅଛି କହିଲେ, ମୁଁ ସିଲେଇ ଦେବି। ତ ସେଥିପାଇଁ ବୋଲି କ'ଣ କରିବା, ପିଲା ପାଇଁ ତ ସବୁ କିଛି।
ଏ ବୋର୍ଡ଼ର।
ତ ଚାଲନ୍ତୁ ସାଙ୍ଗମାନେ, କଇଁଚିକି ଧରିକିରି ପଳେଇଥିଲା ଏବେ ଦେଖୁଛନ୍ତି।
ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆମ ଗୁଲୁ ତ ସକାଳୁ କାମ କରୁଥିଲା, ମାନେ ଯେଉଁ ଗୀତ ଶୁଣୁଥିଲା, ମୁଁ ଭିଡ଼ିଓ ଟିକେ କରୁଥିଲି, ସେଥିପାଇଁ ବୋଲି ସେ ଭିଡ଼ିଓରେ ମୁଁ ମ୍ୟୁଟ୍ କରିଦେଇଛି। ତ ଆଉ ଏବେ ତ ସନ୍ଧ୍ୟା ଦିଆ ସରିସାରିଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ମାଆଙ୍କର ସେମିତି ଦୟା ଥାଉ। ଆଉ ଦୁଃଖ ତ ଦୁଃଖିନୀ ତ ଦୁଃଖ ଭୋଗୁଛି। ଆଉ ଯିଏ ବେଶୀ ଭଲ କାମ କଲା, ଯିଏ ବେଶୀ ସମସ୍ତଙ୍କର ଭଲ ଚାହିଁଲା, ସେ ତ ତାକୁ ଭଗବାନ ଅଧିକା ଟିକେ ପରୀକ୍ଷା କରିବା। ଭଲ ଲୋକ ତ ଦୁନିଆରେ ରହୁନାହାନ୍ତି, ସେଟା ହେଲା ସତ। ଭଲ ଲୋକ ହିଁ ଦୁନିଆରେ ଭଗବାନ ତାଙ୍କୁ ହିଁ ଅଧିକା ଭଲ ପାଆନ୍ତି, ଭଲ ଲୋକଙ୍କୁ ଆଉ ଜଲ୍ଦି ନେଇଯାଆନ୍ତି। ତ ତଥାପି ଭଗବାନଙ୍କ ଉପରେ ଆଶା ଭରସା। ଆଉ ମୋ ଗୁଲୁକୁ ଟିକେ ଭଲ ମଣିଷଟି କରିଦିଅନ୍ତୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ମୋ ଗୁଲୁ କାମ, ଗୁଲୁ ଟିକେ ଇଆଡ଼େ ଆଇଲୁ, ଏଠିକା ଏଠିକା ଆଇତା। ମୋତେ କାଲିର ଯେଉଁ ଚିହ୍ନ, ମାନେ ବାଲିଗଦାରେ ଯେଉଁ ପ୍ରକାର ଦେଖୁଥିଲେ, ଯେଉଁ ବାଲିଗଦାରେ ବାଘ ପଳେଇ ଆସିଛି, ମୁଁ ଗୁଲୁ ବାବା ବି ତ ଛାନିଆ, ସେ କ'ଣ କେଉଁ ଚିହ୍ନ ଗୁଲୁ ବାବା ବି ଜାଣିପାରିଲାନି ଯେ ଗୁଲୁ ବାବା ଇଆଡ଼େ ଆରେ ତା ସେ ହାତ ପଟି ଖାଇଛି ଭଳିଆ। ମସିନରେ ସିଲେଇଲି ବି ଟିକେ, ତ ହାତ ମାରିଲା ଆସିକି ବୋଲି ରଖିଦେଲି, ସେ ଅଧା ସିଲେଇକି ଅଧା ରଖିଦେଲି। ତ ଦେଖନ୍ତୁ ମୋ ଗୁଲୁ ମାମାକୁ ଟିକେ ଦେଖିଲେ, ଦେଖିଲେ, ଦେଖିଲ, ମୋ ଗୁଲୁ ମାମା ପୁରା ହିରୋ ପିଲା ଦେଖାଯାଉଛି ନା? ମୋ ଗୁଲୁ ମାମା ଦେଖିଲେ, ଦେଖିଲେ, ଇଆଡ଼େ ନେଲୁ ବାପା, ମୋ ଗୁଲୁ ମାମା ପୁରା ହିରୋ ପିଲା ଦେଖାଯାଉଛି ନା? ଦେଖାଯାଉଛି ନା? କାଇଁ? ହଁ, ମୋ ଗୁଲୁ ତ ପୁରା ହିରୋଟା ଆଉ, ହଁ ହିରୋଟା ଆଉ ପଳେଇଗଲା, ପଲା। ମୋ ଗୁଲୁଟା ପୁରା ହିରୋ ଭଳିଆ ଦେଖାଯାଉଛି। ମୋ ଗୁଲୁ ବଡ଼ ହେଲେ କ'ଣ ହବ ବାପା? ବଡ଼ ହେଲେ କ'ଣ ହବ? IPS ହବ, IPS, police. Police. ଆଉ ଟିକେ ହଉ, ପାଠ ପଢ଼ ଏଥର। କାଇଟା କେତେ ଏଥର ପାଠ ପଢ଼। A B C D E F G H I J K L ଦିଟା K M N O P Q R S T T U V W X Y Z. ଦି ଟିକେ ବହିକିରି ଗୋଟେ ଜାଗାରେ ଟିକେ ସାଇଜ ରହିପାରୁନି କିରେ? ଡାକିଲା ତାର ତା ହାତ ଗୋଡ଼ କେତେବେଳେ ମାନେ ବନ୍ଦ ନାହିଁ। ତା ହାତ ଗୋଡ଼ ଯେତେବେଳେ ହେଲେ ଚାଲୁଥିବା କଥା। ଖାଇଲା ବେଳୁ ସେମିତି, ବଇଲା ବେଳୁ ସେମିତି, ପାଠ ପଢ଼ିଲା ବେଳୁ ସେମିତି। ଧୀରେ ଟିକେ ଧୀରେ ଛିଡ଼ା ରହିଲେ। ହଁ, ହଉ, ଆଉ ଥରେ ଡାକେ। January, February, March, February, March, April, May, June, July, August, September.
October, November, December. ତାଲ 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 ତାଲ। ତାକୁ ପୁରା ସବୁ ଯାକ ପଳେଇ ଆସୁଥିଲା, ଜାଣିଛନ୍ତି? ତାକୁ ବର୍ଷେ ଦେଢ଼ ବର୍ଷ ହେଲା ବେଳକୁ ସବୁ ପୁରା ନ ମାନେ ସବୁ ଯାକ ଡାକି ଦେଉଥିଲା। ତା ସେ ଡାକୁଥିଲା ପୁରା ସାତ ମାନେ 7 12 12 ମାସ ପୁରା ବଡ଼ିର ପୁରା ଟୋଟାଲି ଇଂଲିଶରେ ସବୁ ଜଣାଥିଲା, ଓଡ଼ିଆ ଜଣାଥିଲା। କିନ୍ତୁ ଯେତେ ଦୁଷ୍ଟ ଦିନ ଦିନ ବଡ଼ ହେଲା, ସେତେ ଭୁଲି ଭୁଲି ପଳେଇଲା। ନହେଲେ ସବୁ ଜଣାଥିଲା। ସବୁ ମୁଁ ବୁଲେଇ ନେଲି ଡାକି ଡାକି ଆସିବାର ରାସ୍ତାଟା ଯାକ ତ ତାର ଭୁଲ ମନ ଥିଲା। ଲେଖିବାର ଶିଖେଇନି ତ ଚଗଲା ହେଉଛି। ଲେଖିବାର ଶିଖେଇଲେ ମଧ୍ୟ ସେ ଶିଖିବନି, କାହିଁକିନା ଯେତେଟା ପଟା ଆଣୁଛି ସବୁ ଚିରୁଛି, ଯେତେଟା ବହି ଆଣୁଛି ସବୁ ଚିରିକି ଫୋପାଡ଼ୁଛି, ପଟା ବାଡ଼ି ଭାଙ୍ଗି ଦେଉଛି। ନୋଜ୍, ନୋଜ୍ କାଇଁ? ନୋଜ୍, ନୋଜ୍ ସେଇଟା ନୋଜ୍ କାଇଁ? ନୋଜ୍, ନୋଜ୍ କୋଉଟା? ନାକ। ମାଉଥ୍ କାଇଁ? Mouth, mouth, mouth. Ear, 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 ear. କାନ। ସବୁ ଆଉଥିଲା, ଭୁଲିଗଲାଣି। ଇୟର୍ ମାନେ କାନ। ହେଡ଼୍ କାଇଁ? ହେଡ଼୍ ଏଇଟା ହେଡ଼୍, ମୁଣ୍ଡ। ଆଉ ହେୟାର କାଇଁ? ହେୟାର, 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 ଚୁଟି। ହେୟାର ଚୁଟି। ହ୍ୟାଣ୍ଡ, ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ, ହ୍ୟାଣ୍ଡ, ହାତ। ଆଉ କହିପାରୁନୁ କି? ହ୍ୟାଣ୍ଡ, ହାତ। ଲେଗ୍ କାଇଁ? ଲେଗ୍, ଲେଗ୍ ଦେଖ, ଦେଖ, ଲେଗ୍, ଗୋଡ଼। ବେଲି କାଇଁ? ବେଲି, ବେଲି କାଇଁ? ପେଟ। ଆଉ ଚେଷ୍ଟ କାଇଁ? ଚେଷ୍ଟ, ଛାତି। ଆଉ ଫିଙ୍ଗର କାଇଁ? ଫିଙ୍ଗର, ଆଙ୍ଗୁଠି ଦେଖ, ଆଙ୍ଗୁଠି। ଆଉ ଚିକ୍ କାଇଁ? ଚିକ୍, ଚିକ୍, ଗାଲ। କହୁନୁ ତୁ, ଗାଲ, ଚିକ୍, ଗାଲ। ଆଉ ଟିଥ୍ କାଇଁ? ଟିଥ୍, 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 ଟିଥ୍ ଦେଖ, ଦେଖ, ଦାନ୍ତ। ଆଉ ଟଙ୍ଗ କାଇଁ? ଟଙ୍ଗ, ଟଙ୍ଗ, ଜିଭ। ଆଉ ନି କାଇଁ? ନି, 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 ଆଣ୍ଠୁ, ନି, ଆଣ୍ଠୁ, ଆଣ୍ଠୁ ଏଇଟା ନା, ଏଇଟା, ଏଇଟା, ଏଇଟା ଆଣ୍ଠୁ। ଭୁଲି ଯାଇଛି, ଏଇଟା ଆଣ୍ଠୁ। ଫୁଟ୍ ମାନେ? ଫୁଟ୍ ମାନେ? ଫୁଟ୍ ମାନେ ଗୋଟେ ଗୋଇଠା ମାରୁଛି। ପାଦ। ଆଉ ଗୋଟେ କିକ୍ ମାରିଦେଲୁ ମାମାକୁ। ଏ ବଡ଼ ବଡ଼ ଜୋରେ କହିଲି ବୋଲି ତୁ ଜୋରେ ମାମାର ପେଟକୁ ମାରୁଛୁ କିରେ ଗୋଇଠାଟି? ହଉ, ଆଉ ନେଇଲି କାଇଁ? ନେଇଲି, ନେଇଲି, ନେଇଲି ମାନେ ନଖ। ନେଇଲି କାଇଁ? ନଖ କାଇଁ ତୋର? ହାତର ନଖ କାଇଁ? ଏଇଠି ନେଇଲି ନଖ। ଆଉ ଥୋଡ଼ି କାଇଁ? ଥୋଡ଼ି, ଚିକ୍ ମାନେ ଥିନ୍ ମାନେ ଥୋଡ଼ି, ଥୋଡ଼ି, ଥୋଡ଼ି ଏଇଠି। ହଁ, ଥୋଡ଼ି ଏଇଟା। ଆଉ ନେକ୍ କାଇଁ? ନେକ୍, ବେକ, ବେକ କାଇଁ? ତୋ ବେକ କାଇଁ? ଏଇଠି ବେକ। ଇ ହେଇଗଲା, ହେଇଗଲା। ତାଲ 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 ତାଲ। ବ୍ୟାକ୍ ସାଇଡ଼୍ କାଇଁ? ବ୍ୟାକ୍ ସାଇଡ଼୍, ପିଠି। ଇ ଦେଖାଉଛି ପିଠି ବୋଲି କହୁନି, ଏଇଟା କିଛି ଜଣା ନାହିଁ। ଆଉ ୱାନ୍ ଟୁ ଡାକିଦେଲେ ଟିକେ। ୱାନ୍, ୱାନ୍ ଡାକେ। ୱାନ୍, ୱାନ୍ ପରେ କ'ଣ ଡାକୁନୁ? ଟୁ, ଟୁ, ଟୁ ପରେ କ'ଣ? ଥ୍ରୀ, ଥ୍ରୀ, ଥ୍ରୀ ପରେ ମୋତେ କହୁଛି ଥ୍ରୀ ପରେ, ଥ୍ରୀ ପରେ ଫୋର। ସେ ପୁଣି କହୁଛି ଥ୍ରୀ ପରେ ଫୋର। ଫାଇଭ୍, ସିକ୍ସ, ସେଭେନ୍, ଏଇଟ୍, ନାଇନ୍। ନା ଦେଖ, 10 କହିଦେଇଥିଲା ତ ନାଇନ୍ କହୁଛି। ଆକୁ ସବୁ ଜଣାନ୍ତି, ଇଏ କହୁନି। 10। ତୋ ଟଙ୍ଗ କାଇଁ? ତୋ ଟଙ୍ଗ, ଟଙ୍ଗ କାଇଁ? ଟଙ୍ଗ କାଇଁ? ଟଙ୍ଗ ମାନେ ଏବେ କରିବ। ହଁ, ଆଉ ଭୁଲି ଯାଉଛୁ, ଭୁଲି ଯାଉଛୁ। ବାଡ଼େଇବି ଏକାଥରେ, ଜାଣିଛୁ? ଭୁଲୁବୁନୁ। ଫୋରହେଡ଼ କାଇଁ? ତୋ ଫୋରହେଡ଼ କାଇଁ? ହଁ, ତୋ ଟଙ୍ଗ ସେଇଟା ଜିଭ। ତୋ ଫୋରହେଡ଼ କାଇଁ? କପାଳ, ଫୋରହେଡ଼ ଏଇଟା କପାଳ। I ମାନେ ଆଖି। ନୋଜ୍ ନାକ। ଟିଥ୍ ଦାନ୍ତ। ମୋର ପିଲା ହିରୋ, ହିରୋ ପିଲାଟା ମୋର ଏଇଟା ହିରୋ ହବ, IPS ହବ, ଡକ୍ଟର ହବ, ମୋ ପିଲା ସବୁ ହବ। ଦେଖିଲୁ ମାମା? ମାମା ଦେଖ କେମିତି ଗୋଇଠା ମାରୁଛି ମୋତେ। ତୁ ପାଠ ପଢ଼, ମୋତେ କଥା କହନା। ଯା ଯା, ତୋର ମୋର କଥା ନାହିଁ, ଯା। ଆଉ ଆପଣମାନେ ବି ଟିକେ ବ୍ଲେସ୍ କରନ୍ତୁ ମୋ ଗୁଲୁକୁ। ମୋ ଗୁଲୁ କେମିତି ଭଲ ପାଠ ପଢ଼ିବ, ଭଲ ମଣିଷଟି ହେବ। ସମସ୍ତେ କେତେ ହୀନମାନ ଦେଖୁଛନ୍ତି, ଆମର କିଛି ଘର ଦ୍ୱାର ନାହିଁ ବୋଲି ଆମକୁ କେତେ ହୀନମାନ ଦେଖୁଛନ୍ତି। ଆମେ ଏଇ ଭଡ଼ା ଘରେ ରହୁଛୁ ବୋଲି ଲୋକମାନେ ହୀନମାନ ଦେଖୁଛନ୍ତି। ହଉ ଦେଖନ୍ତୁ, ମୋ ପିଲା ଭଲ ମଣିଲେ ଭଲ ମଣିଷ ହେବ, ଲୋକମାନଙ୍କର ସେବା କରିବୁ, ଚାକିରି କରିବୁ, ହେଲା ନା? ଥଣ୍ଡା ହେଇକିରି ମୋ ପିଲାକୁ ରହିଥିଲା, ଗାଁକୁ ଯାଇକିରି କ'ଣ ଅବସ୍ଥା ହେଲା। ହଉ, ମୋ ପିଲାର ଗୋଡ଼ ମୁଁ ଚିପି ଦେବି ଟିକେ, ଶୋଇପଡ଼ିବୁ, ହେଲା? ଜମା ଦିନ ସାରା ଶୋଇନି। ହଉ, ମୋ ପିଲାର ଆଜି ପାଠ ପଢ଼ା ଟିକେ ଦେଖନ୍ତୁ, ପାଠ ପଢ଼ୁଛି କେମିତି, ସବୁ ଜାଣିକିରି ବି ସେମିତି ନ ଜାଣିଲା ଭଳିଆ ହେଉଛି। ମାମା, ବାବା କହୁଛି ମୋତେ। ବାହାରେ ଯେଉଁ ସେ ପାଦ ଚିହ୍ନ ପଡ଼ିଥିଲା ଯେ ମୁଁ କାଲି କହିଦେଇଛି, ସାପ ଅଛି, ଭୂତ ଅଛି, ସେପଟେ ବାଘ ଅଛି, ସିଆଡ଼େ ଯିବୁନୁ। ମୁଁ ଝାଡ଼ୁ କରିବାକୁ ଗଲା ବେଳକୁ ମୋତେ ଡାକୁଛି, ମାମା ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ, ବାହାରେ ବାଘ ଅଛି, ବାୟା ଅଛି, ବାଘ ଅଛି, ବାୟା ଅଛି, ଜଲ୍ଦି ଆସ, କବାଟ ଦେଇଦିଅ, ଗେଟ୍ ଦେଇଦିଅ, ଗେଟ୍ ଦେଇଦିଅ, ମାମା ଜଲ୍ଦି ଆସ। କାଲି ଏମିତିଆ କହୁଛି।
ଖାଲି ଜଲ୍ଦି ପଳେଇ ଆସ। ଯାହା ବି ହଉ, ଟିକେ ଟିକେ ଏବେ ଜାଣିଲାଣି, ଟିକେ ଟିକେ ଏବେ ମାନେ ଟିକେ ଟିକେ ଜାଣିଲାଣି କୋଉଟା କ'ଣ ଡର ଭୟ ଟିକେ ଟିକେ ଏବେ ଏଥର ଟିକେ ଟିକେ ଜାଣୁଛି ମାଆଙ୍କର ଆଶୀର୍ବାଦରୁ। ସେମିତି ମୋ ପିଲା ଜଲ୍ଦି ଜାଣୁ, ସ୍କୁଲରେ ଜଲ୍ଦି ଜଏନ୍ କରିଦେଲେ। ନାତ ଗୋଇଠା ମାରୁଛି ମୋତେ, ପଡ଼ୁଛି ନାତ ଗୋଇଠା ମାରୁଛୁ। ଟିକେ ଟିକେ ମାଆଙ୍କର ଆଶୀର୍ବାଦରୁ ସବୁ ଜାଣିଲେ, ଟିକେ ଜାଣିବ କୁଆଡ଼େ ଦୌଡ଼ିଲେ ପଡ଼ିଯିବି, କ'ଣ କରିବି, କୋଉଟା ଖାଇବିନି କ'ଣ, ଏଗୁଡ଼ା ଟିକେ ଟିକେ ଜାଣିଲେ ସ୍କୁଲ ଛାଡ଼ିବାକୁ ଇଚ୍ଛା ହେବ। ଆଉ ସେ ତ କିଛି ଜାଣିପାରୁନି, ଛାଡ଼ିଦେବି ବୋଲି କହିଲେ ମୁଁ ବିଚାର ହଇରାଣ କରିଛି, ମୁଁ ସ୍କୁଲକୁ ଛାଡ଼ିଦେବି। ତଥାପି ମା ମନ କ'ଣ, ଘରେ ଥିଲେ ବି ମଧ୍ୟ ଏମିତି ଲାଗିବ, ମୋ ପିଲା କ'ଣ କରୁଥିବ କ'ଣ ନାହିଁ, କାହାକୁ ବାଡ଼େଇ ଦେଇଥିବ, କିଏ କ'ଣ ବାଡ଼େଇ ଦେଇଥିବ, ଖାଲି ଏମିତି ଲାଗିବ। ତ ପିଲା ତ ସ୍କୁଲ ଯିବ, ଏମିତି ତ ମା ମନରେ ସବୁବେଳେ ରହିବ ବଡ଼ ହେଲେ ମଧ୍ୟ। ତଥାପି ସେ ଟିକେ ଜାଣିନି ନା, ସେଥିପାଇଁ କି ଛାଡ଼ି, ନହେଲେ ସ୍କୁଲ ଛାଡ଼ି ଦିଅନ୍ତିନି। ଆଉ ସ୍କୁଲକୁ ଛାଡ଼ିବା ପାଇଁକି ଇଚ୍ଛା ହେଉଛି, କିନ୍ତୁ ଟିକେ ଜାଣିଲେ ଛାଡ଼ିବି। 3 ବର୍ଷ ହେଇଛି ତ, ଯାଉ ଆଉ କିଛି ଦିନ, ତାପରେ ଛାଡ଼ିବା। ଆଉ ଟିକେ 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 ବି ଜାଣିନା କୋଉଟା, ଏବେ ବି କୋଉଟା ଧରିଥିଲେ ଖାଇଦେବ ବୋଲି ମୁଁ ଟେନସନ୍ ହେଇଯାଉଛି। କୋଉଟା ଡାଙ୍ଗ ଟିକେ ଗେଞ୍ଜି ଯାଇଥିଲେ ମୁଁ ମାନେ ଡରି ଯାଉଛି, କ'ଣ କାମୁଡ଼ି ଦେଲା କି କ'ଣ ବୋଲି। ଓ ମାମା, ତ ସେଥିପାଇଁ ଛାଡ଼ିନି। ଆଉ ତାର ପାଠ ପଢ଼ା ଟିକେ ଶୁଣନ୍ତୁ, ମୋ ପିଲାକୁ ଟିକେ ଆଶୀର୍ବାଦ କରନ୍ତୁ, ଯିବ ସ୍କୁଲ। ଆଉ ନାତ ଗୋଇଠା ମାରୁଛି, ନାତ ଗୋଇଠା ମାରୁଛି, ନାତ ଗୋଇଠା। ମାମାକୁ କିଏ ନାତ ମାରୁଛି? ତ ମାମାର ପାଟିକି ଫଟେଇ ଦେଇଥିଲୁ ଯେ ଭଲ ହେଇଗଲାଣି, ଟିକେ ଟିକେ ଅଛି। ହଉ ଚାଲନ୍ତୁ ଦେଖିବେ ମୋ ପିଲା କେମିତି ପାଠ ପଢ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଗୁଲୁ ବାବା ପଳେଇ ଆସିଛନ୍ତି। ମୁଁ ଆଜି କେତେ ସୁନ୍ଦର ଫୁଲ ବନେଇ ଦେଇଛି ପଲିଥିନରେ, କେତେ ସୁନ୍ଦର ଫୁଲ ବନେଇ ଦେଖିବେ। ଯେଉଁଦିନ ପୁରା କେତେ ସାରା ବନେଇବି, ସେଇଦିନ ଯାଇକି ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, କୁଆଡ଼େ ଗଲା? ହଳଦିଆ ପଲିଥିନରେ ହଳଦିଆ ଫୁଲ ବନେଇ ଦେଇଛି। ଦେଖ ଦେଖ ଗୁଲୁ ମାମା, ଦେଖ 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 ଦେଖ, ମୁଁ ହଳଦିଆ ଏମିତି ପଲିଥିନରେ ଫୁଲ ବନେଇଛି। ଯେଉଁଦିନ ମାଳ କରିବି, ଆପଣମାନଙ୍କୁ ସେୟାର କରିବି। ହଁ, କ'ଣ ଥିଲା? କାଇଁ ଥଣ୍ଡା ଔଷଧ ଦେଲି ପରା, ସେଟା ଗୋଟେ ଥର ଖିଆ ହେଉଛି ସେଟା। ଆଉ ସକାଳେ ଦେଲିନି, ସକାଳ ଟାଇମ୍ରେ ଗୋଟେ ଟାଇମ୍ ଏକା। ହେ ଭଗବାନ, ରଙ୍ଗୁ ହେଇଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଥଣ୍ଡା ଔଷଧ। ମୋ ଗୁଲୁ ଖାସ ହେଉଛି ବୋଲି ଖାସ ଔଷଧ ଆଣା ହେଇଯାଇଛି। ଏଇଟା କ'ଣ? ଏଇଟା ଦେଉନଥିଲେ ତ କାହିଁ କେବେ ହେଲେ? ଏ ଔଷଧଟା କାହିଁ କେବେ ଦେଇନଥିଲେ? କାହିଁ କାହିଁ ଏଇଟା ତ ଦେଉନଥିଲେ ସାର୍। STHAKINDLS Junior, Asthakind LS Junior, LS Junior। ଏଇଟା ଥଣ୍ଡା ପାଇଁ ଆଣା ହେଲା, ମାନେ କାଶ ହେଉଛି ବୋଲି ମୋ ପୁଅ ପାଇଁ ଆଣା ହେଇଛି। କାଶ ହେଉଛି ନା, ଏ ଘରେ ହେଲେ ଥଣ୍ଡା ଜୋରରେ, ମୋ ତଣ୍ଟି ତ ପେନ୍ ହେଉଛି ଏବେ। ଏଇଟା ଗୋଟେ ଆଣା ହେଇଛି, ଆଉ ଗୋଟେ ଆଣା ହେଇଛି, ଦୁଇଟା। ଏ ଧୁଆ ହେଇନି। ଭଲ ହେଇକି ଫାଳ ଦେଇଛ ନା?
ଥଣ୍ଡା ଫଣ୍ଡା ନାକ ଟିକେ ଜନି ହେଲା।
ଏଇଟା ଗୋଟେ ଆଉ ସେଇଟା ଗୋଟେ, ଦୁଇଟା ଔଷଧ ଆଣା ହେଲା ମୋ ପିଲା ପାଇଁ, ଥଣ୍ଡା ହେଉଛି ବୋଲି। ତ ଥଣ୍ଡା ମାନେ କାଶ ଗାଁରୁ ତ ଆସିଲା ବେଳକୁ ଏମିତି। ଆଉ ଏଇଠି ତ ଘୋଡ଼ି ହେଉନି ସେ ବିଲକୁଲ। ମେନ୍ କଥା ହେଲା ସେ ପାଣି ଢାଳୁଛି। ମୁଁ ଟିକେ ଭିକ୍ସ ଫିକ୍ସ ସବୁ ଲଗେଇ ଦେଇଛି, ହେଲା ନା? ଭିକ୍ସ ଫିକ୍ସ ସବୁ ଲଗେଇକି ଘଷୁଥିଲି, ଏବେ ଟିକେ ହେଲା। ଟିକେ ଘୋଡ଼ି ହେଉନି, ଏପଟେ ଆଡ଼େ ପାଣି ଢାଳୁଛି, ଘର ଛାଡ଼ିଦେବା ଜାନୁ। ଦେଖୁନାହାନ୍ତି, ଘରଟାରେ ଗୋଟେ ଏତେ ମାନେ ଏତେ ଥଣ୍ଡା ପଡ଼ିବ, ଉପର ତଳ। ଏବେ ବି ପାଣି ଝାଳିଗଲାଣି, ଦେଖୁନାହାନ୍ତି, ଏବେ ବି ପାଣି ଝାଳିଗଲାଣି, ହେଲା। ଦେଖୁଛନ୍ତି, ଏବେ ବି ପାଣି ଝାଳିଗଲାଣି। ଦେଖନ୍ତୁ, ପାଣି ଏବେ ବି ଝାଳିଗଲାଣି, ଦେଖିଲେ ନା? ଘରଟାରେ ମହା ମୁସ୍କିଲ ଏଇଠି। ମୋ ପିଲାକୁ ଖାସ ହେଉଛି ବୋଲି କ'ଣ କରିବି? ଥଣ୍ଡା ତଳେ ଥଣ୍ଡା, ଉପରେ ଥଣ୍ଡା। ତାକୁ ଯେତେ ଘୋଡ଼େଇଲେ ରାତିରେ ଘୋଡ଼ି ହିଁ ହେଉନି ସେ। ମେନ୍ କଥା ଘୋଡ଼ି ହେଉନି। ହେଲେ ଘୋଡ଼ି ହେଲେ ସିନା କ'ଣ ହେଲା, ଆମେ ଘୋଡ଼ି ହେଉଛୁ, ତାକୁ ଘୋଡ଼ିଲେ କାଢ଼ିକି ଫଙ୍ଗାଡ଼ି ଦେଉଛି। ଉପରେ ଆଡ଼ୁ ଥଣ୍ଡା ପଡ଼ୁଛି, କାକର ପଡ଼ୁଛି, ମାନେ ଥଣ୍ଡା ଲାଗିବନି? ସେ ଜମା ଘୋଡ଼ି ହେଉନି। ନହେଲେ ଗଦିରେ ଶୋଇପଡ଼େ ଜାନୁ। ହଁ, ଗୋଟେ କାମ କର ଜାନୁ, ଏ ଉପରକୁ ଏଇଠି କେମିତି ଗୋଟେ ପାଲ ବାନ୍ଧି ଦିଅ। ସେ ଯେଉଁ ବେଡ଼ସିଟ୍ଟା ନାହିଁ, ମୋଟା ବେଡ଼ସିଟ୍ଟା, ମୋଟା ବେଡ଼ସିଟ୍ ନହେଲେ ଉପରକୁ ବାନ୍ଧି ଦିଅ। ବାନ୍ଧିକିରି ନହେଲେ ଗଦି ଉପରେ ଶୋଇବ। ନହେଲେ ପିଲାଟା ଥଣ୍ଡା କାଶୁଛି, ସେ ଘୋଡ଼ି ହେଉନି ବିଲକୁଲ। ଆଉ କ'ଣ କରିବ? ତାକୁ ସକ୍ସ ମାନେ କଭର ଫଭର ସବୁ ମାନେ ଯେଉଁ ଜ୍ୟାକେଟ୍ ଫାକେଟ୍ ଲଗା ହେଉଛି, ହେଲେ ମଧ୍ୟ ଘୋଡ଼ି ହୁଅନ୍ତାନି। ପିଲାଟା ଘୋଡ଼ି ହେଉନି, ଘୋଡ଼ି ହେଉନି ଜମା। ଇଆଡ଼େ ଯେଉଁ ଉପରେ ଥଣ୍ଡା, ତଳେ ଥଣ୍ଡା, ତଳେ ଶୋଇବାକୁ ପଡ଼ୁଛି। ଉପରେ କାଳେ ପଡ଼ିଯିବ ନା ଖଟ ଉପରେ, ସେ ଯେମିତିଆ ହେଉଛି ମୋତେ ପଡ଼ିଯିବ ଡର ଲାଗୁଛି ନା। ଆମେ ତଳେ ଶୋଉଛୁ, କିନ୍ତୁ ଉପରେ ତଥାପି ମଶାରୀ ଟାଣିକିରି ଶୁଆ ହେଉଛି। ମଶାରୀରେ ଉପରେ ବେଡ଼ସିଟ୍ ପକେଇଲା ବେଳକୁ ସେଇଟା ନୁଦି ହେଇଯାଉଛି। ବାନ୍ଧି ଦଉନ ନହେଲେ, ଦଉଟା ଅଛି କି ହଁ, ତାହେଲେ ବାନ୍ଧି ଦଉନ, ଦଉଡ଼ି ଉପରେ ବାନ୍ଧି ଦିଅ ବଡ଼ ମାନେ, ନହେଲେ ବାନ୍ଧିଦେବ ଏଇଠି, ନହେଲେ ଗୋଟେ କପଡ଼ା ବାନ୍ଧିଦେବା। ଉପରର କାକରଟା ପଡ଼ିଲେ ବେଶୀ ଥଣ୍ଡା ଲାଗୁଛି। ଚାଲ, ଗୁଲୁକୁ ମୋବାଇଲଟା ଦିଅ ଟିକେ ଦେଖୁ। ଆମେ ଖାଇନୁ, ରାତି 9ଟା ଅଧେ 10ଟା ହେଇଯିବ।
ସକାଳୁ ଗଲେ 10ଟା ବେଳକୁ ଆଇପାରିବୁ।
ମୋ ଗୁଲୁ ପାଇଁ ରେଡ଼ି ହେଇଯାଇଛି। ଦେଖ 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 ଦେଖ, ଟିକେ ଉପରେ ବାନ୍ଧା ହେଇଯାଇଛି। ଏଇଟା ଟିକେ ବାନ୍ଧା ହେଇଯାଇଛି, ଉପରେ ଯେଉଁ ପାଣି ପଡ଼ୁଛି। ଗୁଲୁ ବାବା ସେଟା ବାନ୍ଧିକି ରେଡ଼ି କରୁଛନ୍ତି। ଦେଖିଲେ ଦେଖିଲେ। Good night. ପାଣି ପିଉ ପରା ବାପା ନିଆ। କ'ଣ ପାଇଁ ପେଟ କାଟିଲା ହିଁ ମୁଁ ଜାଣିପାରୁନି। ଜାନୁ, ପେଟ କ'ଣ ପାଇଁ କାଟୁଛି ମୁଁ ଜାଣିପାରୁନି। ପେଟ କ'ଣ ପାଇଁ ଅଧରାତିରେ ପେଟ କାଟିଲା ମୁଁ ଜାଣିପାରୁନି। ହଁ, କେଜାଣି ମୁଁ ଜାଣିପାରୁନି। ଇନୋ ଅଛି କି ନେରେ ବାପା?
ହଁ, ଅଛି ଗୋଟେ ଅରେଞ୍ଜ ଥିଲା କାଢ଼ିକି।
ଦେଖ ତ, ଇନୋ ଗୋଟେ ଅଛି ପରା ଲାଗୁଛି ସେଠି। ପଟା ଉପରେ ନାହିଁ, ମୁଁ ସେଇଠି ରଖିଥିଲି ଯେଉଁ କଇଁଚି ଯୋଉଠି ଥିଲା, ସେ ଯେଉଁ ପରିବାଟା ଉପରେ ସବୁ ଯାକ ବାଛି ରଖିଥିଲି। ଟିକେ ଗଡ଼ିଆ ଗୋଳି ଦଉଛି କି ଦିନ ସାରା। ଦିନ ସାରା ବିଚାର କରୁଛି ଯେ ଟିକେ ଗଡ଼ିଆ ଘୋଲେ ଦଉନି। କ'ଣ କରିବ ମଣିଷ? ଡେଟ୍ ଅଛି ନା ନାହିଁ କେଜାଣି।
ଡେଟ୍ ନାହିଁ 2023ଟା। ପେଟ କାଟୁଛି ଟିକେ ଗଡ଼ିବା ପାଇଁ ହେଲେ ପିଲାଟା ଦଉନି ଦିନ। ହଁ, ନାଇଁ, ଅଛି ସେଠି ଦେଖ, ପରିବାଟା ଉପରେ ନାହିଁ, ଉପରଟା କଇଁଚି ଅଛି ସେଇଠି, ସବୁ ଯାକ ଅଛି, ଦୁଇଟା ଯାକ ପରିବାଟା ଉପରେ। ତାର ବା ସେଠି ଚାରେ। ତଳୁ ଯା, ତଳୁ ଯା ବାବା, ତଳୁ ଯା।
ଗୋଡ଼ ମୁଦିକି ଶୋଉନି, ସିଧା ଶୋଇଲା ଜାଗା।
ଏଇଠି ଏତେ ଯାକ ଉପରେ।
ତକିଆ ଦେଇଛି ତ, ସେ ଆଉ
ତକିଆ ଦେଇଛ ଏତେ ଯାକ ଉପର।
ନାଇଁ, କେତେ ଜୋରରେ ପେନ୍ ହେଲା, ଅଣ୍ଟା ପେନ୍ ହେଲା ବୋଲି ମାନେ ଗୁଲୁ ବାବା ମ୍ୟୁଟ୍ ଗୀତ ଚଲେଇଚଲି, ମୁଁ ମ୍ୟୁଟ୍ କରିଦେଇଥିଲି, ପଛରେ ଭଏସ୍ ଦେଇଦେଲି। କେତେ ଜୋର ଅଣ୍ଟା ମାନେ ହାଡ଼ ପଞ୍ଜରା ସବୁ ପେନ୍ ହେଉଛି ବୋଲି ଗୁଲୁ ବାବାକୁ ଟିକେ କହିଲି ବୋଲି ଘଷିଦେଲି। ତ ଗାଁରୁ ଆସିଲା ବେଳକୁ ଟିକେ କାଟୁଛି। ତାପରେ କ'ଣ ପାଇଁ କାଟୁଛି? ଥଣ୍ଡା ପଡ଼ୁଛି ବୋଲି କାଟୁଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ହାପି।